ଖିଆ ଘାଟି କୁହାଯାଉଥିବା ଗୋଡ଼ଭଙ୍ଗା ଘାଟିରେ ପୁଣି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ସଂଯୋଗ କରୁଥିବା ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଘଟୁଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏସବୁର କାରଣ କର୍ତ୍ତୃପକ୍ଷ ଖୋଜି ପାଉନଥିବା ବେଳେ ଗୁରୁବାର ରାତିରେ ଆଉ ଏକ ଦୁର୍ଘଟଣା ଏଥିରେ ଯୋଡ଼ି ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଟାଟା ଜାମସେଦପୁର ଅଞ୍ଚଳରୁ ଏକ ଆନ୍ଧ୍ର ଟ୍ରକ୍ ଭୁସି ଲୋଡ୍ କରି ଆନନ୍ଦପୁର ପଟକୁ ଯାଉଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଗୋଡ଼ଭଙ୍ଗା ଘାଟି ମା ଭଣ୍ଡାରଶୁଣୀ ବନ ଦୁର୍ଗାଙ୍କ ପୀଠର ଅଳ୍ପ ଦୂରରେ ଥିବା ବାଙ୍କର ଆନନ୍ଦପୁର ପଟୁ ଆସୁଥିବା ଏକ ସିମେଣ୍ଟ ଡଷ୍ଟ ବୋଝେଇ ହାଇୱେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦୁଇଟି ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଓଲଟି ପଡ଼ିଥିଲା। ତେବେ ଶୁକ୍ରବାର ସକାଳେ ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ମହୁଲଡିହା ଥାନା ପୋଲିସ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ନହେଲେ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବା ଏବଂ ନିରୀହ ଜୀବନଗୁଡ଼ିକ ଯାଉଥିବ ବୋଲି ସାଧାରଣରେ ଆଲୋଚନା କରାଯାଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।